ଜୟ ଜଗନ୍ନାଥ। Hello students, welcome to my YouTube channel NRP Education. ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ବନାଇବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Okay, let's start the discussion. ୟା ପୂର୍ବ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିଥିଲେ। ଆଜି ଦ୍ୱିତୀୟ ଅଧ୍ୟାୟର ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଚାଲ ପ୍ରଶ୍ନାବଳୀର ସବୁ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ନମ୍ବର ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ହେଲା, କ ନମ୍ବର କହିଛି, ଅଣୁଜୀବମାନଙ୍କୁ ଆମେ ଡେସ୍କ ସହାୟତାରେ ଦେଖିପାରୁ। ଅଣୁଜୀବମାନଙ୍କୁ କାହା ସହାୟତାରେ ଦେଖିପାରୁ? ଖାଲି ଆଖିରେ ତ ଦେଖିପାରିବା ନାହିଁ, ତାକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ। ଲେଖିଦେବ ଅଣୁବୀକ୍ଷଣ ଯନ୍ତ୍ର। ହେଲା, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ। ଠିକ୍ ଅଛି। ତାପରେ ଖ ନମ୍ବର କହିଛି, ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାନ୍ତି। କ'ଣ ବିବନ୍ଧନ କରିଥାନ୍ତି? ଯବକ୍ଷାରଜାନ ବିବନ୍ଧନ କରନ୍ତି। ତାହେଲେ ଏଠି ଲେଖିବ ଯବକ୍ଷାରଜାନ। ଯବକ୍ଷାରଜାନ। ଠିକ୍ ଅଛି। ତାପରେ ଦେଖ ଗ ନମ୍ବର। ଗ ନମ୍ବର କହିଛି, ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। କାହା ସହାୟତାରେ ପ୍ରସ୍ତୁତ ହୁଏ? ସୁରାସାର ଇଷ୍ଟ ସହାୟତାରେ ପ୍ରସ୍ତୁତ ହୁଏ। ହେଲା, ଏଠି ଲେଖିବ କ'ଣ? ଇଷ୍ଟ। ଠିକ୍ ଅଛି। ତାପରେ ଦେଖ ଘ ନମ୍ବର। ଘ ନମ୍ବର କହିଛି, ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ହଇଜା କାହା ଦ୍ୱାରା ସୃଷ୍ଟି ହୁଏ? ବୀଜାଣୁ ଦ୍ୱାରା। ଏଠି ହେବ ବୀଜାଣୁ। ବୀଜାଣୁ। ହେଲା, ତାପରେ ଦେଖ 2 ନମ୍ବର ଦେଖିବା। ହେଲା, 2 ନମ୍ବର କହିଛି କ'ଣ? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ହେଲା, କ ନମ୍ବର କହିଛି, କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? କ'ଣ ପ୍ରସ୍ତୁତ ପାଇଁ ଇଷ୍ଟ ଦରକାର ହୋଇଥାଏ? କ'ଣ ପ୍ରସ୍ତୁତ ପାଇଁ? ସୁରାସାର ପ୍ରସ୍ତୁତ ପାଇଁ। ତାହେଲେ ଅପସନ୍ ସେକେଣ୍ଡ ଅପସନ୍ ହେବ ସୁରାସାର। ଖ ନମ୍ବର କହିଛି କ'ଣ? ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ଏଥିମଧ୍ୟରୁ କେଉଁଟି ଜୀବଘ୍ନ? ସୋଡ଼ିୟମ ବାଇକାର୍ବୋନେଟ୍, ଷ୍ଟ୍ରେପ୍ଟୋମାଇସିନ୍, ସୁରାସାର, ଇଷ୍ଟ। କ'ଣ ଏଥିମଧ୍ୟରୁ ଜୀବଘ୍ନ ହେଉଛି କେଉଁଟା? ଷ୍ଟ୍ରେପ୍ଟୋମାଇସିନ୍। ଉତ୍ତର ହେବ ସେକେଣ୍ଡଟା। ହେଲା, ତାପରେ ଗ ନମ୍ବର, କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ କିଏ? ମାଇ ଏନୋଫିଲିସ୍ ମଶା ନା ଅସରପା ନା ମାଛି ନା ପ୍ରଜାପତି? କ'ଣ ହେବ? ଉତ୍ତର ହେବ ମାଇ ଏନୋଫିଲିସ୍ ମଶା। ତାପରେ ଘ ନମ୍ବର, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ଆମେ ଜାଣିଛି ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ ହେଉଛି କିଏ? ମାଛି। ହେଲା, ଉତ୍ତର ହେବ ମାଛି। ତାପରେ ଦେଖିବା ଓ ନମ୍ବର। ଓ ନମ୍ବର କହିଛି, ପାଉଁରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଆମେ ପଢ଼ିଥିଲେ ଯେ ପାଉଁରୁଟି କିମ୍ବା ଇଟଲି ପିଠଉ ଇଷ୍ଟ ଜୀବକୋଷର ବୃଦ୍ଧି ଦ୍ୱାରା କ'ଣ ହୋଇଥାଏ? ଫୁଲିଥାଏ। ଚ ନମ୍ବର କହିଛି, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କିଣ୍ୱନ କୁହାଯାଏ। ଥାର୍ଡ଼ ନମ୍ବର ଅପସନ୍ କିଣ୍ୱନ। ଓକେ, ନେକ୍ସଟ ଦେଖ 3 ନମ୍ବର। 3 ନମ୍ବର ହେଲା, କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କ କାର୍ଯ୍ୟ ସହ ମିଲାଅ। ହେଲା, ଫାଷ୍ଟ ଅଛି କ ସ୍ତମ୍ଭ ବୀଜାଣୁ। ବୀଜାଣୁ କ'ଣ କରେ? ବୀଜାଣୁ ହେଉଛି ହଇଜାର କାରଣ। ତାହେଲେ ଏଇଟା ଯିବ ଏଠିକୁ, ହଇଜାର କାରଣ।
ରାଇଜୋବିୟମ୍ କ'ଣ କରେ? ରାଇଜୋବିୟମ୍ ଯବକ୍ଷାରଜାନ ବିବନ୍ଧନ କରେ। ତାହେଲେ ଏଇଟା ହେବ ଏଇଟା। ତାପରେ ଲାକ୍ଟୋବାସିଲସ୍ କ'ଣ କରେ? ବସା ଦହି ତିଆରିରେ ସାହାଯ୍ୟ କରେ, କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ସାହାଯ୍ୟ କରେ। ଇଷ୍ଟ କ'ଣ କରେ? ଇଷ୍ଟ ପାଉଁରୁଟି ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ। ହେଲା। ତାପରେ ଆଦି ପ୍ରାଣୀ, ଆଦି ପ୍ରାଣୀ ହେଉଛି ମ୍ୟାଲେରିଆ ଜ୍ୱରର କାରଣ, ଏଇଟା ଯିବ ଏଇଠିକୁ। ହେଲା। ତାପରେ ଭୂତାଣୁ, ଭୂତାଣୁ ହେଉଛି ଏଡ୍ସର କାରଣ। ଠିକ୍ ଅଛି, 3 ନମ୍ବର ଗଲା। ତାପରେ 4 ନମ୍ବର, 4 ନମ୍ବର କହିଛି କ'ଣ? ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖି ହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? ଅଣୁଜୀବମାନଙ୍କୁ କାହା ସାହାଯ୍ୟରେ ଆମେ ଦେଖିପାରିବା? ହେଲା, ସେଟା ଲେଖିବ କ'ଣ ଯେ ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖି ହେବ ନାହିଁ। ତାହେଲେ କାହା ସାହାଯ୍ୟରେ ଦେଖିହେବ? ସେଗୁଡ଼ିକୁ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। ହେଲା। 5 ନମ୍ବର, 5 ନମ୍ବର ଲେଖିବ, ପ୍ରଶ୍ନ କହିଛି କ'ଣ? ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ କ'ଣ? ଆମେ ଜାଣିଛେ ଅଣୁଜୀବମାନଙ୍କୁ ଚାରି ଭାଗରେ, ଚାରିଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତାହେଲେ ଲେଖିବ, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ ହେଲା କ'ଣ? ବୀଜାଣୁ, ଆଦି ପ୍ରାଣୀ, କବକ ଆଉ ଶୈବାଳ। ଠିକ୍ ଅଛି। ତାପରେ ଦେଖିବା 6 ନମ୍ବର। 6 ନମ୍ବର କହିଛି, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ମାଟିରେ ଯବକ୍ଷାରଜାନକୁ ବିବନ୍ଧନ କରି ଯବକ୍ଷାରଜାନ ମୌଳିକକୁ ଯୌଗିକରେ ପରିଣତ କରିବା ପାଇଁ କିଏ ସାହାଯ୍ୟ କରେ? କିଏ କରେ? ରାଇଜୋବିୟମ୍ କରେ। ତାହେଲେ ଲେଖିବ, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ହେଲା ରାଇଜୋବିୟମ୍। ହେଲା। ଆଉ କ'ଣ କୁହାଯାଏ ତାକୁ? ନୀଳହରିତ ଶୈବାଳ ମଧ୍ୟ କୁହାଯାଏ। ତାପରେ 7 ନମ୍ବର, 7 ନମ୍ବର କହିଛି, ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ିରେ ଲେଖ। ଅଣୁଜୀବମାନେ ଆମର କି କି ଉପକାର କରିଥାନ୍ତି ସେଟା ତାହାକୁ 10 ଧାଡ଼ିରେ ଲେଖିବ। ଲେଖିବ ଅଣୁଜୀବମାନଙ୍କର ଉପକାରିତା। ଫାର୍ଷ୍ଟ ପଏଣ୍ଟ ଲେଖିବ, କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ହେଲା। ତାପରେ ସେକେଣ୍ଡ ପଏଣ୍ଟ ଲେଖିବ, ସେମିତି ପାଉଁରୁଟି କେକ୍ ତିଆରି ପାଇଁ ମଧ୍ୟ ଇଷ୍ଟ ନାମକ ଅଣୁଜୀବକୁ ବ୍ୟବହାର କରାଯାଏ। ହେଲା। ଥାର୍ଡ଼ ପଏଣ୍ଟ ଲେଖିବ, ଇଷ୍ଟ ଦ୍ୱାରା କିଣ୍ୱନ ପଦ୍ଧତିରେ ଶର୍କରାରୁ ସୁରାସାର ତିଆରି କରାଯାଏ। କେଉଁ ପଦ୍ଧତିରେ? କିଣ୍ୱନ ପଦ୍ଧତିରେ। ତାପରେ ନେକ୍ସଟ ହେବ, ରାଇଜୋବିୟମ୍ ନାମକ ବୀଜାଣୁ ଯବକ୍ଷାରଜାନକୁ ବିବନ୍ଧନ କରି ଯବକ୍ଷାରଜାନ ଯୌଗିକରେ ପରିଣତ କରିଥାଏ। ଏହିପରି ଭାବରେ ମଧ୍ୟ ଅଣୁଜୀବ ଆମକୁ ସାହାଯ୍ୟ କଲା, ଉପକାର କଲା। ତାପରେ 5 ନମ୍ବର ପଏଣ୍ଟ ଲେଖିବ, ଅଣୁଜୀବକୁ ବ୍ୟବହାର କରି ଅନେକ ଔଷଧ ଓ ଜୀବଘ୍ନ ପ୍ରସ୍ତୁତ କରାଯାଉଛି। ତାପରେ 6 ନମ୍ବର ପଏଣ୍ଟ ଲେଖିବ, ପେନସିଲିନ୍ ଇଞ୍ଜେକ୍ସନ୍ ପ୍ରସ୍ତୁତିରେ ପେନସିଲିୟମ୍ ନାମକ ଏକ କବକର ବ୍ୟବହାର କରାଯାଏ। ହେଲା, ରୋଗୀମାନଙ୍କୁ ଯେଉଁ ପେନସିଲିନ୍ ଇଞ୍ଜେକ୍ସନ୍ ଦିଆଯାଏ ତାହା ପେନସିଲିୟମ୍ ନାମକ ଗୋଟିଏ କବକର ବ୍ୟବହାର ଦ୍ୱାରା ପ୍ରସ୍ତୁତ କରାଯାଏ। ହେଲା। ତାପରେ 7 ନମ୍ବର ପଏଣ୍ଟ ଲେଖିବ ଯେ କେତେକ ଅଣୁଜୀବ ଜୈବ ଅପଘଟନରେ ସାହାଯ୍ୟ କରନ୍ତି। ଜୈବ ଅପଘଟନ ପାଇଁ ମଧ୍ୟ ଅଣୁଜୀବମାନେ ସାହାଯ୍ୟ କରୁଛନ୍ତି। ହେଲା। 8 ନମ୍ବର ପଏଣ୍ଟ ଲେଖିବ, କେତେକ ରୋଗର ପ୍ରତିଷେଧକ ଟୀକା ତିଆରି ପାଇଁ ଅଣୁଜୀବର ବ୍ୟବହାର କରାଯାଏ। ହେଲା, ପ୍ରତିଷେଧକ ଟୀକା ବ୍ୟବହାର ପାଇଁ ମଧ୍ୟ ଅଣୁଜୀବର ବ୍ୟବହାର କରାଯାଏ। ରିସେଣ୍ଟଲି ଆମର ଦେଇଥିଲା କ'ଣ? କରୋନା। ସେଇ କରୋନା ଟୀକା ପାଇଁ ମଧ୍ୟ ଆମର ଅଣୁଜୀବର ବ୍ୟବହାର କରାଯାଇଥିଲା। ହେଲା। 9 ନମ୍ବର ପଏଣ୍ଟ ଲେଖିବ, ଅଣୁଜୀବମାନଙ୍କ ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି ହୋଇଥାଏ। ଅଣୁଜୀବ ଆମର ଆଉ କି ଉପକାର କରିଥାଏ? ସେ ମୃତ୍ତିକାର ଉର୍ବରତାକୁ ମଧ୍ୟ ବୃଦ୍ଧି କରିଥାଏ। ହେଲା, ସେଥିପାଇଁ ଜିଆକୁ କୁହାଯାଏ କୃଷକର ବନ୍ଧୁ। ହେଲା। 10 ନମ୍ବର ପଏଣ୍ଟ ଲେଖିବ, ଆମ ଶରୀରରେ ଥିବା ରୋଗ ପ୍ରତିରୋଧକାରୀ ଅଣୁଜୀବ ରୋଗରୁ ଶରୀରକୁ ସୁରକ୍ଷା ଦେଇଥାଏ। ଆମ ଶରୀରରେ ଯେଉଁ ଅଣୁଜୀବମାନେ ଅଛନ୍ତି, ରୋଗ ପ୍ରତିରୋଧକାରୀ ଅଣୁଜୀବ, ସେମାନେ ବାହ୍ୟ ଶତ୍ରୁ ଯେଉଁ ରୋଗକାରୀ ଅଣୁଜୀବମାନେ ଅଛନ୍ତି ତାଙ୍କଠାରୁ ଶରୀରକୁ ରକ୍ଷା କରିଥାନ୍ତି। ତାପରେ ଦେଖ 8 ନମ୍ବର। 8 ନମ୍ବର କହିଛି, ଜୀବଘ୍ନ କ'ଣ? ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ? ହେଲା, ଜୀବଘ୍ନ କ'ଣ ଲେଖିବ? ଜୀବଘ୍ନ ଅଣୁଜୀବରୁ ପ୍ରସ୍ତୁତ କରାଯାଏ। ହେଲା, ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଏ। ହେଲା, ଜୀବଘ୍ନ କେମିତି ପ୍ରସ୍ତୁତ କରାଯାଉଛି? ଗୋଟେ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇକି ଜୀବଘ୍ନ ପ୍ରସ୍ତୁତ କରାଯାଉଛି। ତାପରେ ଲେଖିବ, ଏହାର କାର୍ଯ୍ୟ ହେଉଛି ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କ ବଂଶବୃଦ୍ଧିକୁ ପ୍ରତିରୋଧ କରିବା। ହେଲା, ଏହାର ବ୍ୟବହାର ପାଇଁ କେତେ ଗୁଡ଼ିଏ ସତର୍କତା ମଧ୍ୟ ଅବଲମ୍ବନ କରିବା ଉଚିତ। ଯେମିତି କ'ଣ ଯେ ଫାଷ୍ଟ ପଏଣ୍ଟ ଲେଖିବ, କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଜୀବଘ୍ନ ବ୍ୟବହାର କରିବା ଉଚିତ। ହେଲା, ଗୋଟିଏ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ପରାମର୍ଶ କରିବ, ତାପରେ ଯଦି ଆବଶ୍ୟକ ହୁଏ ଜୀବଘ୍ନ ବ୍ୟବହାର କରିବ। ସେକେଣ୍ଡ ପଏଣ୍ଟ ଲେଖିବ, ଯେତିକି ଦିନ ପାଇଁ ବଟିକା ଖାଇବା ବା ଇଞ୍ଜେକ୍ସନ୍ ନେବା କଥା ସେତିକି ଦିନ ନେବା ଆବଶ୍ୟକ, ତାଠାରୁ କମ୍ କିମ୍ବା ଅଧିକ ନେବା ଉଚିତ ନୁହେଁ। ହେଲା, ତାପରେ ଥାର୍ଡ଼ ପଏଣ୍ଟ ଲେଖିବ, ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଶରୀରରେ ଥିବା ଉପକାରୀ ଅଣୁଜୀବ ମରିଯିବେ। ହେଲା, ଯଦି ଆବଶ୍ୟକ ଠାରୁ ଅଧିକ ଯଦି ନେଲ, ତାହେଲେ ଶରୀରରେ ଯେଉଁ ଉପକାରୀ ଅଣୁଜୀବମାନେ ଅଛନ୍ତି ସେମାନେ ମଧ୍ୟ ମରିଯିବେ, ଯାହାଦ୍ୱାରା ତୁମ ରୋଗ ପ୍ରତିରୋଧକ ଶକ୍ତି କମିଯିବ। ହେଲା, ଆଜିର ଆଲୋଚନା ପ୍ରଶ୍ନ ଉତ୍ତର ଆଲୋଚନାଟା ସରିଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଓକେ, thank you. Jay Hind, Jay Bharat.